2027 ସୁଦ୍ଧା ସରିବ ମେଟ୍ରୋ ପ୍ରକଳ୍ପ। ଟ୍ୱିନ୍ ସିଟିରେ ସାଇଁ ସାଇଁ ଗଡ଼ିବ ମେଟ୍ରୋ। କିଣାଯିବ 3 କୋଚ୍ ବିଶିଷ୍ଟ 23 ଟ୍ରେନ୍। ଆହୁରି ସହଜ ହେବ ଟ୍ୱିନ୍ ସିଟି ଯାତ୍ରା। ଭୁବନେଶ୍ୱରରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ ଟ୍ରେନ୍। ଆଉ ମାତ୍ର 3 ବର୍ଷ ପରେ ଆପଣ ବି ଓଡ଼ିଶାରେ ଉଠାଇ ପାରିବେ ମେଟ୍ରୋ ଟ୍ରେନ୍ର ମଜା। ଏଥିପାଇଁ ମାଟି ପରୀକ୍ଷା, ରାସ୍ତା ପ୍ରଶସ୍ତୀକରଣ କାମ ଜୋରସୋରରେ ଚାଲିଛି। ପ୍ରକଳ୍ପ ଲାଗି 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ଯୋଜନା ରହିଛି। ସେଭଳି ମେଟ୍ରୋ ପ୍ରକଳ୍ପ ହେଉଥିବାରୁ ଲୋକେ ବି ଖୁସି। 10 ମିନିଟରେ ଗଡ଼ିବ ଗୋଟିଏ ଗୋଟିଏ ମେଟ୍ରୋ। 13 ଟ୍ରେନ୍ରେ ରହିବ 3 କୋଚ୍। ଟ୍ୱିନସିଟି ଲୋକଙ୍କ ପାଇଁ ଖୁସି ଖବର। ଆଗାମୀ 3 ବର୍ଷ ମଧ୍ୟରେ ଭୁବନେଶ୍ୱର କଟକ ମଧ୍ୟରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଦୀର୍ଘଦିନ ମେଟ୍ରୋକୁ ନେଇ ଯେଉଁ ଅପେକ୍ଷା ଥିଲା, ତାହାର ଏବେ ଅନ୍ତ ହେବାକୁ ଯାଉଛି। ପ୍ରତି 10 ମିନିଟ୍ ବ୍ୟବଧାନରେ ମେଟ୍ରୋ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ସରକାର ଯୋଜନା କରିଛନ୍ତି। ଅପ୍ ଏବଂ ଡାଉନ୍ ଲାଇନ୍ରେ 6ଟି ଲେଖାଏଁ ମେଟ୍ରୋ ଦୌଡ଼ିବ। 26 କିଲୋମିଟର ରହିବ 20 ଷ୍ଟପେଜ୍। ଏୟାରପୋର୍ଟରୁ ତ୍ରିଶୁଳିଆ ଭାୟା ବାରଙ୍ଗ। କେଉଁଠୁ କେଉଁଠିକି ଯାତ୍ରା କରିବ ମେଟ୍ରୋ, ରାସ୍ତାରେ କେତେ ଷ୍ଟପେଜ୍ ରହିବ, ସେ ନେଇ ବି ସରକାର ଜାରି କରିଛନ୍ତି ମାର୍ଗଦର୍ଶିକା। ମେଟ୍ରୋ ପ୍ରକଳ୍ପ ଲାଗି ଏକ ପ୍ରୋଟୋଟାଇପ୍ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଅଫିସରେ ପ୍ରସ୍ତୁତ କରାଯାଇଛି। ଯାତ୍ରା ସମୟରେ ସମୁଦାୟ 26 କିଲୋମିଟର ଭିତରେ 20ଟି ମେଟ୍ରୋ ଷ୍ଟେସନ ରହିବାକୁ ଥିବାବେଳେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପରେ କ୍ୟାପିଟାଲ ହସ୍ପିଟାଲ ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଲୱେ ଷ୍ଟେସନ, ରାମ ମନ୍ଦିର, ବାଣୀବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର, ଜାଭିୟର ଛକ, ରେଲ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା, ପଟିଆ, କିଟ୍, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ, ବାରଙ୍ଗ, ଫୁଲପୋଖରୀ ଓ ତ୍ରିଶୂଳାରେ ରହିବ। 60 ଫୁଟ ତଳର ମାଟି ହେଉଛି ପରୀକ୍ଷା। ଖୁବ୍ ଶୀଘ୍ର ଆରମ୍ଭ ହେବ ଫାଉଣ୍ଡେସନ କାମ। ରାଜ୍ୟରେ ମେଟ୍ରୋ ପ୍ରକଳ୍ପ ଖୁବ୍ ଶୀଘ୍ର ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେଇଥିଲାଗି ତ ମେଟ୍ରୋ ପ୍ରକଳ୍ପ ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ମାଟି ପରୀକ୍ଷା। 50-60 ଫୁଟ ତଳୁ ମାଟି ନେଇ ବିଭିନ୍ନ ଲ୍ୟାବ୍ରେ ପରୀକ୍ଷା ହେଉଛି। ମାଟି ପରୀକ୍ଷା ସହ ଶିଶୁଭବନ ଛକରୁ ରଘୁନାଥପୁର ଜାଲି ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କାମ ବି ଜୋରସୋରରେ ଚାଲିଛି। ସୂଚନା ଅନୁସାରେ ଭୂମିଠାରୁ 13 ମିଟର ଉଚ୍ଚରେ ଯିବ ମେଟ୍ରୋ ଲାଇନ୍। ଖାସ୍ କରି ରାଜମହଲ, ଜୟଦେବ ବିହାର, ବାରଙ୍ଗରେ ଏହାର ଉଚ୍ଚତା ଅଧିକ ରହିବ। ମେଟ୍ରୋ ପ୍ରୋଜେକ୍ଟ ପାଇଁ ପୂର୍ବରୁ ଯେଉଁ ବ୍ୟୟବରାଦ କରାଯାଇଥିଲା, ତା ଭିତରେ ହିଁ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖିଛି ଭୁବନେଶ୍ୱର ମେଟ୍ରୋ ରେଳ corporation. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।